ତୋର ସେଇ ଋଣ ସୁଝିବାକୁ ତ ମତେ 7 ଜନ୍ମ ଲାଗିଯିବ।
ନାଇଁ ଆଣ୍ଟି, ଯୋଉ ଜୀବନର କିଛି ଆବଶ୍ୟକତା ନାହିଁ ସେମିତି ଜୀବନର ମୂଲ୍ୟ କ'ଣ?
ଚୁପ୍! ଆଉ ଜମାରୁ ସେମିତି କଥା କହିବୁନି। କଣ ମନକୁ ଯାହା ଇଚ୍ଛା ହଉଛି ସେୟା କହି ଚାଲିଛୁ। କିଏ କହିଲା ତୋ ଜୀବନର ମୂଲ୍ୟ କିଛି ନାହିଁ ବୋଲି? ଆରେ ଯାଇକି ତୋ ଝିଅକୁ ପଚାର, ତୋରି ମୁହଁ ଦେଖିକି ତାର ସକାଳ ହୁଏ, ତୋରି ମୁହଁ ଦେଖିକି ତାର ସଞ୍ଜ ହୁଏ, ଆଉ ତୋ କୋଳରେ ମୁହଁ ଯାକି ସେ ଆନନ୍ଦରେ ଶୋଇପଡ଼େ। ତାହେଲେ କହ, ତୋ ଜୀବନରେ କିଛି ବି ମୂଲ୍ୟ ନାହିଁ? ଜୀବନ ରାସ୍ତାରେ କୋଉ ମୋଡ଼ରେ କିଏ କେତେବେଳେ ମିଳିଯିବ ସେ କଥା କେବଳ ସେଇ ଈଶ୍ୱରଙ୍କୁ ହିଁ ଜଣା। କେତେବେଳେ କାହା ସହିତ ସମ୍ପର୍କ ଯୋଡ଼ି ହେଇଯାଏ ସେ କଥା କେବଳ ସେଇ ଈଶ୍ୱରଙ୍କୁ ହିଁ ଜଣା। ତାଙ୍କ ସାମ୍ନାରେ ତୁ ଆଉ ମୁଁ କିଏ?
ହଁ, ଆପଣ ଠିକ କହିଛନ୍ତି। ଆପଣ ତ ଈଶ୍ୱରଙ୍କ ରୂପ ସାଜି ମୋ ପାଖକୁ ଆସିଛନ୍ତି, ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ଆଉ ଏ ଘରେ ଆଶ୍ରୟ ବି ଦେଇଛନ୍ତି।
ବାସ୍, ବହୁତ ହେଇଗଲା, ଆଉ ଜମାରୁ ନୁହେଁ, ଆଉ ପଦେ କଥା ବି ତୁ କହିବୁନି। ଆଉ କେତେ କନ୍ଦେଇବୁ? ଏ ବୁଢ଼ୀ ବୟସରେ ମୁଁ କେବଳ ଖୁସି ଟିକେ ଚାହେଁ, ଖୁସି ଦେଖିବାକୁ ଚାହେଁ। ତୁ ଆଉ ସିଦ୍ଧି କେବଳ ହସିଦେଲେ ମୁଁ ଖୁସି ହେଇଯିବି। ମୋର କିଛି ଦରକାର ନାହିଁ, କିଛି ବି ନୁହେଁ।
Welcome everybody. Please take seat.
Thank you. Mister Jay Patnaik ଆସିନାହାନ୍ତି?
ସେ ଆସୁଛି ସାଙ୍ଗେ ସାଙ୍ଗେ।
I am sorry, ବହୁତ ଡେରି ହେଇଗଲାଣି, ଆଉ ନୁହେଁ।
ୟେସ୍, ଲାଗୁଛି ଆମେ ଅଯଥାରେ ଗୁଡ଼ାଏ ସମୟ ନଷ୍ଟ କଲୁ।
Sir, actually
No sir, I think ଆମର ଭୁଲ। ଆପଣଙ୍କୁ ପ୍ରୋଜେକ୍ଟ ଦେବାଟା ଆମର ବହୁତ ବଡ଼ ଭୁଲ ହେଇଗଲା। ଆମେ ଏବେ ଆସୁଛୁ।
ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ୱେଟ୍ କରନ୍ତୁ। ବୋଧହୁଏ ଜୟ ଟ୍ରାଫିକ୍ରେ ଫସିଯାଇଛି।
ଆକ୍ଚୁଆଲି ସମୟ ଆପଣଙ୍କ ପାଇଁ ମୂଲ୍ୟବାନ ନା ନାହିଁ ତାହା କହିପାରିବିନି, ବଟ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆମର ବହୁତ ଗୁଡ଼ିଏ କାମ ଅଛି। ମିଷ୍ଟର ଜୟ ପଟ୍ଟନାୟକକୁ ଅପେକ୍ଷା କରି ଆମେ ଆମ ପୁରା ଦିନଟା ନଷ୍ଟ କରିବା ପାଇଁ ଚାହୁଁନୁ।
ଏଇ!
Sorry sir.
What sorry? ଆଖି ବନ୍ଦ କରି କାମ କରୁଛୁ? ମୋ ସାମ୍ନାରେ କିଏ ଭୁଲ କରିବ ସେଇଟାକୁ ମୁଁ ବରଦାସ୍ତ କରିପାରିବିନି। ଆଉଟ୍!
ତୁ ମତେ ଗୋଟେ କଥା କହ ଭୂମି, ଯଦି ସିଦ୍ଧି ତା ବାପା ବିଷୟରେ ସବୁ କଥା ଜାଣିଗଲା ତାହେଲେ?
ଆଣ୍ଟି, ଜୟଙ୍କ ସାମ୍ନାକୁ ସିଦ୍ଧି କେବେ ଆସୁ ସେ କଥା ମୁଁ କେବେ ବି ଚାହେଁନି। ଯଦି ସେମିତି ପରିସ୍ଥିତି କେବେ ବି ଆସେ ତାହେଲେ ଜୟଙ୍କ ପାଖରୁ ମୁଁ ସିଦ୍ଧିକୁ ଦୂରେଇ ଆଣିବି। ଗୋଟେ ସ୍ୱାମୀ ହିସାବରେ ଜୟଙ୍କ ସାଙ୍ଗରେ ମୋର ଆଉ କୌଣସି ସମ୍ପର୍କ ନାହିଁ। ଜୟ ମୋ ସାଙ୍ଗରେ ଯାହା ବି କରିଛନ୍ତି ସେ ସବୁ ସହିତ ମୁଁ ଜୟଙ୍କୁ ଭୁଲି ସାରିଛି, କିନ୍ତୁ ମୁଁ ଚାହୁଁନି ସିଦ୍ଧି ସାମ୍ନାକୁ ତା ବାପାଙ୍କର କୌଣସି ଖରାପ ଚିତ୍ର ଆସୁ। ସେଥିପାଇଁ ମୁଁ ସିଦ୍ଧିକୁ ତାଙ୍କ ପାଖରୁ ଦୂରେଇ ରଖୁଛି। ଆଣ୍ଟି, ମୁଁ ମୋ ଜୀବନରେ ବହୁତ ଖୁସି ଅଛି। ସିଦ୍ଧିକୁ ନେଇ ମୋର ଏ ଛୋଟ ଦୁନିଆ ମୋ ପାଇଁ ବହୁତ ଭଲ। ଆମ ଦି ଜଣଙ୍କ ଜୀବନରେ ଜୟଙ୍କ ପାଇଁ ଆଉ କୌଣସି ଜାଗା ନାହିଁ, କୌଣସି ବି ଜାଗା ନାହିଁ।
ଜୟ, ମୁଁ ତତେ ଆଗରୁ ବି କହିଥିଲି।
ମୁଁ ବି ତମକୁ ଆଗରୁ କହିଥିଲି ମୁଁ ଏସବୁ ଜିନିଷ ଛାଡ଼ିପାରିବିନି। ତାପରେ ବି ତମେ କାହିଁ କହୁଥିଲ? ସେଟା ତମ ମିଷ୍ଟେକ୍, ମୋର ନୁହଁ।
ଜୟ,
ତାରା, ତାହେଲେ ଏବେ ଆମେ ପ୍ରେଜେଣ୍ଟେସନ୍ ଆରମ୍ଭ କରିବା। ଜୟ, ଇଏ ହେଉଛନ୍ତି ମିଷ୍ଟର ମହାପାତ୍ର।
ମିଷ୍ଟର ଜୟ, ଆକ୍ଚୁଆଲି ଆମ କମ୍ପାନୀର ପ୍ରୋଜେକ୍ଟକୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ସୋ।
ଜୟ, କ'ଣ ଏସବୁ ହଉଛି? Behave yourself.
ମୁଁ ତ ଏମିତିଆ, ଯାହାର ଅସୁବିଧା ହେଉଛି, I am sorry, I am helpless, ମୁଁ କିଛି କରିପାରିବିନି।
ତାରା, ଲିଭ୍ ଇଟ୍। ତମେ ତମ ପ୍ରେଜେଣ୍ଟେସନ୍ ଆରମ୍ଭ କର।
ନାଇଁ, ପ୍ରେଜେଣ୍ଟେସନ୍ ମୁଁ ଦେବି।
ଆଣ୍ଟି, ଇଏ ନିଅନ୍ତୁ ମେଡ଼ିସିନ। ଆଣ୍ଟି, ଏବେ ଆପଣ ଟିକେ ରେଷ୍ଟ ନିଅନ୍ତୁ, ବହୁତ ଟାୟାର୍ଡ ହେଇଯାଇଛନ୍ତି ନା?
ହଉ। ଭୂମି, ଯଦି ତୁ ମୋ କଥା ମାନି ନିଅନ୍ତୁ ନା, ତାହେଲେ ତୋ ଜୀବନର ସବୁ ଦୁଃଖ ଚାଲି ଯାଇଥାନ୍ତା। ତୁ ଗୋଟେ ଅଲଗା ରାସ୍ତାରେ ତୋ ଜୀବନକୁ ନେଇ ଯାଇପାରିଥାନ୍ତୁ। ମୁଁ ଚାହୁଁଛି ତୁ ତୋର ପଛ କଥା ସବୁ ଭୁଲିଯାଇ ତୁ ତୋ ଜୀବନକୁ ନୂଆ ଢଙ୍ଗରେ ବଞ୍ଚିବା ଶିଖ, ବାସ୍। ଯାହାଦ୍ୱାରା ଖାଲି ତୋ ଜୀବନ ନୁହେଁ, ସିଦ୍ଧିର ଭବିଷ୍ୟତ ବି ସଜାଡ଼ି ହେଇଯିବ।
କ'ଣ ଭାବୁଛନ୍ତି ଆଣ୍ଟି?
ନାଇଁ, ଏ ଚନ୍ଦନ କଥା।
କେବେ ଆସୁଛନ୍ତି ସିଏ?
କେଜାଣି, ଆସିବ ବୋଲି ତ କହିଛି। ତୁ କ'ଣ ତା କଥା ଜାଣିନୁ?
ତାର କାମ ଭଲ ତ ସିଏ ଭଲ। ଆଉ ଥରେ କାମରେ ଯଦି ଲାଗିଯିବ ଆଉ ସେଥିରୁ ବାହାରିବନି। ଦୁନିଆ ଏପଟ ସେପଟ ହେଇଗଲେ ବି ତାର କିଛି ଚିନ୍ତା ନାହିଁ।
ଆପଣ ଠିକ୍ କହିଛନ୍ତି ଆଣ୍ଟି, ତାଙ୍କ ପାଇଁ ତ କର୍ମ ହିଁ ପୂଜା, କର୍ମ ହିଁ ଭଗବାନ। ଏମିତି ଲୋକ ବହୁତ ଭଲ ଲୋକ ହେଇଥାନ୍ତି।
ଆଚ୍ଛା ଭୂମି, ଯଦି ତୁ ମାନେ
ହଁ, କହୁନାହାନ୍ତି ଆଣ୍ଟି।
ମାନେ
ଜେଜେମା, ଚାଲ ନା ଆମେ ଖେଳିବାକୁ ଯିବା।
ଖେଳିବା? କି ଖେଳ?
କିଛି ବି।
ନାଇଁ ସିଦ୍ଧି, ଜେଜେମା ଏବେ ମେଡ଼ିସିନ ଖାଇଛନ୍ତି ତ ତାଙ୍କର ଟିକେ ରେଷ୍ଟ ନେବା ଦରକାର। ତୁ ତାଙ୍କୁ ଏମିତି ହଇରାଣ କରନା। ହଉ, ତୁ ଯା, ଏକା ଏକା ଖେଳିବୁ, ଯା।
ସିଦ୍ଧି, ଆରେ ରହ, ଶୁଣ, ମୁଁ ତୋ ସହିତ ଖେଳିବି। ମୁଁ ତ କେତେବେଳୁ ମେଡ଼ିସିନ ଖାଇସାରିଲିଣି, ଏବେ ମୋତେ ଭଲ ଲାଗୁଛି। ତୁ ଯାହା କହିବୁ ସେଇ ଖେଳ ଖେଳିବା। ମୋ ନାତୁଣୀ ସାଙ୍ଗରେ ଟିକେ ଖେଳିଦେଲେ ମୋ ଦେହଟା ଏକଦମ ଠିକ୍ ହେଇଯିବ, ମୁଁ ପୁରା ଫିଟ୍ ହେଇଯିବି। ଏଥର କହ କ'ଣ ଖେଳିବା? ତୁ ଯଦି କହିବୁ ମୁଁ ତୋ ପାଇଁ ରେସ୍ ବି ଖେଳିବା ପାଇଁ ରାଜି ଅଛି। ହେଲା?
ସତ? ତମ ଦେହ ଠିକ ହେଇଯିବ? ତମର କିଛି ହବନି ତ?
ଆରେ ମୋର କିଛି ହବନି, ମୁଁ ପୁରା ଫିଟ୍ ଅଛି।
ଆସ।
ଚାଲ।
ଆସ ଜେଜେମା।
ହେଲେ ଆଣ୍ଟି, ଏବେ ତ ରେଷ୍ଟ।
ମାମା, ତମେ ରୁହ, ଆସ।
ବ୍ୟସ୍ତ ହନା, ଆସିଯିବି। ହେଲା?
କିଛି ହବନି ମାମା।
ହଁ।
ସତରେ ସିଦ୍ଧିଟା ପୁରା ନା ଭାଇଆଣୀଟା।
ଜୟ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଅବସ୍ଥା କ'ଣ? ନିଜେ ଠିକ୍ସେ କଥା ବି କହିପାରୁନୁ। ତୁ କ'ଣ ପ୍ରେଜେଣ୍ଟେସନ୍ ଦେବୁ ଆଉ ସେମାନେ କ'ଣ ବୁଝିବେ?
That's the problem, Dad. ସେଇଟା ହିଁ ତ ଅସୁବିଧା। ନିଶାରେ ନଥିଲା ବେଳେ ମୋତେ କେହି ବୁଝିପାରିନଥିଲେ, ଆଉ ଏବେ ନିଶାରେ ଥିଲାବେଳେ ବି ମୋତେ କିଏ ବୁଝିବ? ତାହେଲେ ତମେମାନେ କୁହ, ମୋତେ କେବେ ବୁଝିବ?
ମିଷ୍ଟର ମହାପାତ୍ର, ଶୁଣନ୍ତୁ, ଆମର ଯାହା ଫାଇନାଲ୍ ହେଇଥିଲା ଆମେ ସେୟା ହିଁ କରିବା, ସେଇ ବାଟରେ ଆଗକୁ ଆଗେଇବା। ଆଉ ଯାହା କଥା ଆମେ ଏବେ କଥା ହେଇଯିବା।
ସରି, ଆପଣମାନେ କେମିତି ଆଶା କରୁଛନ୍ତି ଯେ ଏମିତି ଗୋଟେ କମ୍ପାନୀ ସହିତ ଆମେ ଏତେ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବୁ ଯାହାର MD ଜଣେ ଡ୍ରଙ୍କର? No, impossible.
କ୍ଷମା କରିବେ, ଆମେ ଡିଲ୍ କ୍ୟାନସଲ୍ କରୁଛୁ।
ପ୍ଲିଜ୍ ପ୍ଲିଜ୍, ଏ ଛୋଟିଆ କଥା ପାଇଁ ଆପଣ ଡିଲ୍ କ୍ୟାନସଲ୍ କରିଦେବେ?
ଛୋଟ କଥା? ଏଇଟା ଆପଣଙ୍କ ପାଇଁ ଛୋଟ କଥା ହେଇଥାଇପାରେ, ବଟ୍ ଏଇ ଛୋଟ ଛୋଟ କଥାକୁ ଆମ କମ୍ପାନୀ ବହୁତ ଗୁରୁତ୍ୱ ଦିଏ। ଏଠିକି ଆସି ଆମେ ବହୁତ ବଡ଼ ଭୁଲ କରିଛୁ। ଏ ପ୍ରୋଜେକ୍ଟଟା ଦୂର କଥା, ଏ କମ୍ପାନୀ ପାଇଁ ରେଡ଼ି ଥିବା ସେକେଣ୍ଡ ପ୍ରୋଜେକ୍ଟ ବି କ୍ୟାନସଲ୍ ବୋଲି ଭାବି ନିଅନ୍ତୁ। ଆମେ ଏବେ ଯାଉଛୁ।
ଯାଅ, ଯାହାର ଯିବାକୁ ଇଚ୍ଛା ହେଉଛି ଚାଲିଯାଅ। I don't care. ମୋର କାହାର ସାହାଯ୍ୟ ଦରକାର ନାହିଁ। ତମେମାନେ କ'ଣ ଭାବିଛ? ହଁ, ମୁଁ ଏକା ହେଇଯିବି? ଆରେ ଜୟ ପଟ୍ଟନାୟକ ଏକା ବଞ୍ଚିବା ଶିଖିଛି। ତମେମାନେ କ'ଣ ଭାବୁଛ, ଏ ଜୟ ପଟ୍ଟନାୟକର ହାତ ଛାଡ଼ିଦେଲେ ମୁଁ ଏକା ହେଇଯିବି? ମୋତେ ତମମାନଙ୍କର କାହାର ସାହାଯ୍ୟ ଦରକାର ନାହିଁ। ଏ ଜୟ ପଟ୍ଟନାୟକ ଏକା ଲଢ଼ିପାରିବ। ମୁଁ ମୋ କମ୍ପାନୀକୁ ଏକା ଷ୍ଟାଣ୍ଡ କରେଇପାରିବି। ଏ ଜୟ ପଟ୍ଟନାୟକ ଏକା ବଞ୍ଚିଛି ଆଉ ଏକା ହିଁ ବଞ୍ଚିବ। ମୋର କାହାର ଦରକାର ନାହିଁ। Get out! ଯାଅ ତମମାନେ। Get lost! Get out! Go!
ଜୟ, ଏସବୁ କ'ଣ? କ୍ଲାଏଣ୍ଟମାନଙ୍କ ସହିତ କ'ଣ ଏମିତି ବିହେଭ୍ କରାଯାଏ?
ଜୟ, ଆଜି ତୁ ବହୁତ ବଡ଼ ଭୁଲ କରିଦେଲୁ। ତୋ ପାଇଁ ଆଜି ଆମ ରେପୁଟେସନ କେତେ ତଳକୁ ଖସିଗଲା ସେ କଥା ତୁ କେବେ ବି ବୁଝିପାରିବୁନି। ତୁ ଟିକେ ଭାବେ, ଏବେ ଆମେ ସୋସାଇଟିରେ ସମସ୍ତଙ୍କ ସାମ୍ନାରେ କେମିତି ଠିଆ ହବୁ?
ଜୟ, କ'ଣ ଦରକାର ଥିଲା ସେମାନଙ୍କୁ ଏମିତି ମିସବିହେଭ୍ କରିବା?
ଦରକାର ନାହିଁ, ମୋ କାହାର ବି ଦରକାର ନାହିଁ। ନା ତମର ଏ ମିଛ ସୋବାଜିର ଦରକାର, ନା ତମର ଏ ସୋସାଇଟିର ଦରକାର।
ଏକା କରିବୁ? ଏକା ଏକା ପ୍ରୋଜେକ୍ଟ କରିବୁ? କେମିତି କରିବୁ?
ଗୋଟେ ଲୋକ ଏତେ ଗୁଡ଼ାଏ ପ୍ରୋଜେକ୍ଟ ଏକା ସମ୍ଭାଳି ପାରେନି। ସେଇଥିପାଇଁ ବେଟା, ତତେ ଅନ୍ୟ କାହାର ସାହାରା ଦରକାର।
ନାଇଁ, ନୋ ମମ୍, ମତେ କାହାର ସାହାରା ଦରକାର ନାହିଁ। ମୁଁ ମୋ ନିଜକୁ ସମ୍ଭାଳିବା ପାଇଁ ଯଥେଷ୍ଟ। ତମେ କ'ଣ ଭାବୁଛ ମୁଁ ଭୁଲ କହୁଛି? ନୋ ମମ୍, ମୁଁ କିଛି ଭୁଲ କହୁନି। ନା ସେଦିନ ମୁଁ ଭୁଲ କହିଥିଲି, ନା ଆଜି ମୁଁ ଭୁଲ କହୁଛି। କିନ୍ତୁ ତମମାନେ ସେଦିନ ମତେ ଭୁଲ ବୁଝିଥିଲ ଆଉ ଆଜି ବି ଭୁଲ ବୁଝୁଛ।
ପ୍ଲିଜ ବେଟା, ବୁଝିବାକୁ ଚେଷ୍ଟା କର। ସେସବୁ କଥାକୁ ଭୁଲିଯା। ସେସବୁ କଥାକୁ ବହୁତ ବର୍ଷ ହେଇଗଲାଣି। ସେ ଭିତରୁ ବାହାର, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କର। ବେଟା, ତୁ ବୁଝୁନୁ କାହିଁକି? ଭୂମି ଆଉ ତୋ ଲାଇଫରେ ନାହିଁ, ବୁଝିପାରୁଛୁ ନା? ଭୂମି ଆଉ ତୋ ଲାଇଫରେ ନାହିଁ।
ମମ୍, ଭୂମି ବିଷୟରେ ମତେ କିଛି କୁହନି, ତା ବିଷୟରେ ମତେ କିଛି କୁହନି ମମ୍।
କହିବି, ନିଶ୍ଚୟ କହିବି। କେବଳ ତାରି ପାଇଁ ତୁ ଆଜି ଏମିତି ବିହେଭ କରୁଛୁ, କେବଳ ତାରି ପାଇଁ, ସେ ଭୂମି ପାଇଁ।
ପ୍ଲିଜ ମମ୍, ତା ନା ଧରନି, ଧରନି ତା ନା ପ୍ଲିଜ।
ଜୟ, ତୁ ବୋଧେ ବୁଝିପାରୁନୁ, ତୋର ଏମିତି ବ୍ୟବହାର ଯୋଗୁଁ ଆମ କମ୍ପାନୀର ରେପୁଟେସନ କେତେ ଖରାପ ହଉଛି ଆଉ ସେୟାର ମାର୍କେଟ କମି କମି ଚାଲିଛି। ପ୍ଲିଜ ବେଟା, ବୁଝିବାକୁ ଚେଷ୍ଟା କର।
ମମ୍, ତମେ ମତେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ଭୂମି ପାଇଁ ଏ ଆଖିରୁ ବହୁତ ଲୁହ ଗଡ଼ି ସାରିଲାଣି, ଆଉ ଏ ଆଖିରେ ଲୁହ ନାହିଁ, ନାହିଁ। ସେଇଥିପାଇଁ ତ ଇଏ ହିଁ ମତେ ଖୁସି ଦଉଛି। ତା ପାଇଁ ମୁଁ ବହୁତ ଖୁସି ଅଛି ବାସ୍। ଆଉ ମୋ ରିଷି, ମୁଁ ଯେତିକି ଦିନ ବଞ୍ଚିବି ବାସ୍ ମୋ ପୁଅ ରିଷି ଆଉ ଇଏ। ଆଉ ବାକି ରହିଲା ତମର ସେ ବିଜନେସର ଲସ୍ ଆଉ ପ୍ରଫିଟ୍, ସେ ଜିନିଷ ସବୁ ତମେ ସମ୍ଭାଳ। ମୋର ସେଥିରେ କିଛି ଯାଏ ଆସେ ନାହିଁ, ମୋର ସେସବୁ କିଛି ଦରକାର ନାହିଁ।
ଜୟ, ଜୟ, ତାରା, ଜୟ ଉପରେ ଆମର ରାଗ ଫ୍ରଷ୍ଟ୍ରେସନ୍ ଗୋଟେ ପଟେ, ଆଉ ଗୋଟେ ପଟେ ହେଉଛି ତାର ଇମୋସନାଲ୍ ଫିଲିଙ୍ଗସ୍। ତାର ଇମୋସନାଲ୍ ଫିଲିଙ୍ଗସ୍ ସେ ଆମେ ବୁଝିବାନି ତ ଆଉ ବୁଝିବ କିଏ? ତାକୁ ସମ୍ଭାଳିବ କିଏ? ଆମକୁ ହିଁ ତାକୁ ସମ୍ଭାଳିବାକୁ ପଡ଼ିବ। Have patience.
ହେ ଭଗବାନ, ସବୁ ପିଲୋ ଗୁଡ଼ାକ ଏମିତି ଇଆଡ଼େ ସିଆଡ଼େ ପଡ଼ିଛି। ଆଜି ତ ସଜାଡ଼ିବା ପାଇଁ ଟିକେ ହିଁ ମୋତେ ଟାଇମ୍ ହେଲାନି। ସିଦ୍ଧିଟା ବି ସବୁ ଜିନିଷ ଏପଟ ସେପଟ କରିଦେଉଛି। ଏ ପେପର ଗୁଡ଼ାକ ବି ଏମିତି ପଡ଼ିଛି। ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ, ସେପଟେ ଆହୁରି କାମ ବାକି ଅଛି। ଆରେ, ସିଦ୍ଧିର ଡ୍ରେସ୍ ବି ସଫା ହେଇନି। ଓହୋ, ଇଏ କେତେ ଡଷ୍ଟ।
ସେଟ୍ କୋଉଠି ରଖିଛ? ମୁଁ ଟୋଟାଲି ପାଉନି। ମୋ ଜେଜେମା ଖେଳିବ ପା। ଜେଜେମା ସାଙ୍ଗରେ ମୁଁ କୋଉଥିରେ ଖେଳିବି?
ହେ ଭଗବାନ, ସିଦ୍ଧି ଯଦି ଏ ଫଟୋ ଦେଖିନିଏ ତାହେଲେ?